ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ, ବର୍ତ୍ତମାନ ବରଗଡ଼ରେ ଆମର ହୋମଗାର୍ଡ ଚୟନ ପ୍ରକ୍ରିୟା ଯେଉଁ ଚାଲିଛି, ସେଠାରେ ବିଶେଷ ଭାବରେ ଅନିୟମିତତା ଦେଖିବାକୁ ମିଳିଛି, ବିଶେଷ ଭାବରେ ଦୁର୍ନୀତିର ଗନ୍ଧ ଆସୁଛି। ତ ବନ୍ଧୁଗଣ, ଆଜି ଭିଡ଼ିଓରେ ଆମେ ସେସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, କେମିତି ଶାରୀରିକ ଦକ୍ଷତା ପରୀକ୍ଷାରେ ଅନିୟମିତତା ଚାଲିଛି ସେଟା ଗୋଟି ଗୋଟି କରି ଜାଣିବା। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ ନିଜର ମତାମତ ଦେବାଟା ଭୁଲିବେନି। କମେଣ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ରଖିବେ। ବନ୍ଧୁଗଣ, ବରଗଡ଼ରେ ଯେଉଁ ହୋମଗାର୍ଡ ଚୟନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ତ ସେଥିର ପ୍ରଥମେ ଲିଖିତ ପରୀକ୍ଷା ହେଇଥିଲା, ଯେଉଁଟା ଆପଣଙ୍କର ପାଖାପାଖି 8000, 8500 ପିଲା ଲିଖିତ ପରୀକ୍ଷା ଦେଇଥିଲେ ଏବଂ ସେଥି ଭିତରୁ ଆପଣଙ୍କର ପାଖାପାଖି 1460 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ସେଥିରେ ତାଙ୍କର ଯେଉଁ ଲିଷ୍ଟ ଆସିଛି, ସେଥିରେ ତାଙ୍କର ମାର୍କ ଏଡ୍ ହୋଇନାହିଁ। ଆପଣମାନେ ଦେଖିଥିବେ ବର୍ତ୍ତମାନ ସ୍କ୍ରିନ୍ରେ ତାର ଲିଷ୍ଟର କିଛି ଆପଣଙ୍କର ପିକ୍ଚର ଅଛି, ଯେଉଁଟାକି ଆପଣଙ୍କର ଏଥିରେ କୌଣସି ମାର୍କ ରହିନାହିଁ, କେବଳ ତାଙ୍କର ନାଁ ଅଛି, ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କର ରିସିପ୍ଟ ନମ୍ବର ଅଛି, ରୋଲ୍ ନମ୍ବର ଅଛି, ସିରିଏଲ୍ ନମ୍ବର ଅଛି ଏବଂ ମୋବାଇଲ୍ ନମ୍ବର ଦିଆଯାଇଛି। କିନ୍ତୁ ଏଥିରେ ମାର୍କ ରହିବା କଥା ନିଶ୍ଚିତ ଭାବରେ। ଯଦି ଗୋଟିଏ ପିଲା ଏକ୍ଜାମ୍ ଦେଉଛି, ତାର ମାର୍କ ଜାଣିବା ନିଶ୍ଚିତ ଭାବରେ ଜରୁରୀ ଏବଂ ସେ ଯଦି ମାର୍କ ନ ଜାଣିବ, କେମିତି ଜାଣିବ ସେ କେଉଁ ପୋଜିସନ୍ରେ ଅଛି, କ'ଣ ତାର ଭୁଲ ରହିଛି ଓ କାହିଁକି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନପାରିଲା? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରମାଣ ରହୁଛି ଘୋଟାଲାର କି ସମସ୍ତଙ୍କର ମାର୍କ ଯେଉଁଟା ପବ୍ଲିଶ କରିବାର କଥା, ସେଇଟା ଏଇ ଲିଷ୍ଟରେ ପବ୍ଲିଶ ହେଇନାହିଁ। ତ ଏଇ ଜିନିଷକୁ ନେଇକରି ବିଶେଷ ଭାବରେ ଚର୍ଚ୍ଚା ରହୁଛି। ଆଉ ବି ବହୁତ ଜିନିଷ ଅଛି, ସେଇଟା ଗୋଟି ଗୋଟି କରି ଆପଣ ଆଗକୁ ଦେଖିବେ, ଯେଉଁଟାକି ଲିଖିତ ପରୀକ୍ଷା ସରିଲା ପରେ ଯେଉଁ ଶାରୀରିକ ପରୀକ୍ଷାରେ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ଆପଣଙ୍କର ଅନିୟମିତତା ଚାଲିଛି, କେମିତି ଶାରୀରିକ ପରୀକ୍ଷାରେ ପିଲାମାନଙ୍କୁ ଅସୁବିଧା ହେଉଛି, ସେସବୁ ଆଜି ବିଶେଷ ଭାବରେ ଜାଣିବା। ଦ୍ୱିତୀୟ କଥା ଏବେ ଦେଖିବା, ଆପଣମାନଙ୍କର ଯେଉଁ ଶାରୀରିକ ପରୀକ୍ଷାରେ ଦୌଡ଼ ହେଇଥିଲା, ଯେଉଁଟାକି ଆପଣଙ୍କର 2 କିଲୋମିଟର ହେଇଥିଲା, କିନ୍ତୁ ତାହାକୁ ପରିବର୍ତ୍ତନ କରାଯାଇ ସେମାନେ 200 ମିଟର ରନିଂ କରାଇଲେ, ଯେଉଁଥିରେ କି ବ୍ୟାପକରୁ ବ୍ୟାପକ ପରିମାଣରେ ଅନିୟମିତତା ଦେଖିବାକୁ ମିଳିଥିଲା। ପିଲାମାନଙ୍କ ଭିତରେ ବହୁତ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି ପଡ଼ିଆ ଥିଲା, ସେଠି କେମିତି ଦୌଡ଼ା ଚାଲିଥିଲା। ତ ଏଠି ପୁରା ଡାଇମେନସନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବତାଉଛି। ଏଠି ଦେଖନ୍ତୁ, ଆପଣଙ୍କର ପିଲାମାନଙ୍କୁ ଏଠି ଛିଡ଼ା କରାଯାଉଥିଲା, ଏଇ ଯେଉଁ ଗାର ଟାଣୁଛି ମୁଁ, ଏଠି ଛିଡ଼ା କରାଯାଉଥିଲା। ତ ଏକା ସାଙ୍ଗରେ ସେମାନେ 20 20ଟା ପିଲା ଛାଡ଼ୁଥିଲେ, ପୁରା ଏମିତି ଲାଇନ୍ କରିକି ଛିଡ଼ା କରିଦେଉଥିଲେ। ଆଉ ଫିଲ୍ଡଟା ପୁରା ଏମିତି ରାଉଣ୍ଡ ଥିଲା, ଏମିତି ରାଉଣ୍ଡ କରିକି ସେମାନେ ଦୌଡ଼ୁଥିଲେ। ଚାରିଟା କର୍ଣ୍ଣର ଏଥିରେ ପଡ଼ୁଥିଲା, ଯେଉଁଟା କ୍ରସ୍ କରିବାକୁ ପଡ଼ୁଥିଲା। ତ କ'ଣ ହେଉଥିଲା ଏଥିରେ ଅନିୟମିତତା କ'ଣ ହେଉଥିଲା? ଯେଉଁ ଫାଷ୍ଟ ପିଲା ରହୁଥିଲା, ସେଥିରେ ବୋନସ୍ ନିଶ୍ଚିତ ଭାବରେ ପାଉଥିଲା ଏବଂ ଯେଉଁ 20 ନମ୍ବର ପିଲା ରହୁଛି ଏଠି, ତାକୁ ବୋନସ୍ ମିଳୁନଥିଲା। ତ ଏଟାର ମୁଖ୍ୟ କାରଣ ହେଉଛି ଏ ଫିଲ୍ଡର ଡାଇମେନସନ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏମିତି ଡାଇମେନସନ୍ କିଛି ରହିଛି। ତ ପ୍ରଥମ ପିଲା ଏଠି ରହିବ, ତାପରେ ଆପଣଙ୍କର 20ଟା ପିଲା ଯେତେବେଳେ ରହିବେ, ପୁରା ଏଠି ଲାଷ୍ଟକୁ ପଳେଇ ଯାଉଥିଲା 20 ନମ୍ବର ପିଲାଟା। ତ ଯେତେବେଳେ ଦୌଡ଼ ହେଉଥିଲା, କ'ଣ ହେଉଥିଲା? ଆପଣଙ୍କର ଫାଷ୍ଟ ପିଲା ଯେଉଁ ଫାଷ୍ଟ ରହୁଛି, ପ୍ରଥମ ରୋରେ ରହୁଛି, ତାପରେ ପାଖାପାଖି ପିଲା ସମସ୍ତେ ଏପଟେ ତାକୁ ଇଜି ହେଉଥିଲା ଏଇଟା କଭର କରିବା ପାଇଁ। କିନ୍ତୁ ଲାଷ୍ଟରେ ଯେଉଁ ପିଲା ରହୁଥିଲା, ତାକୁ ଏତେ ଡିଷ୍ଟାନ୍ସ କଭର କରିବାକୁ ପଡ଼ୁଥିଲା। ଏତେ ସବୁ ଡିଷ୍ଟାନ୍ସ କଭର କରିକି ସେ ଆସୁଥିଲା ଯେତେବେଳେ, ଏଠି ଯେଉଁ ପିଲାମାନେ ରହୁଥିଲେ ତାକୁ ଭିତରକୁ ପଶିବାକୁ ଦେଉନଥିଲେ। ତ ଏତେ ଡିଷ୍ଟାନ୍ସ କଭର କରିବା ପାଇଁ ଗୋଟେ ପିଲାକୁ ଯେମିତି ହେଲେ ତାକୁ 5-10 ସେକେଣ୍ଡ ଅଧିକ ସମୟ ଲାଗିଥିଲା, ଯାହାଫଳରେ ଏ ସାଇଡ଼୍ର କୌଣସି ପିଲା ବି ମ୍ୟାକ୍ସିମମ୍ 90% ପିଲା ବୋନସ୍ ପାଇନାହାନ୍ତି। କେବଳ ପାଇଥିବେ ତ 2-3% ପିଲା ବୋନସ୍ ପାଇଛନ୍ତି। କିନ୍ତୁ ଏ ସାଇଡ଼୍ରେ ଯେତେ ପିଲା ରହୁଥିଲେ, ସେମାନେ କେବେ ବି ଯଦି ଦୌଡ଼ି ନାହାନ୍ତି, ପ୍ରାକ୍ଟିସ୍ ବି କରିନାହାନ୍ତି, ସେମାନେ ସହଜରେ ବୋନସ୍ ନେଇଯାଉଥିଲେ, ଏପଟକୁ ପଳେଇ ଆସୁଥିଲେ ସହଜରେ, ବହୁତ ଇଜି ଥିଲା। କିନ୍ତୁ ଏ ସାଇଡ଼୍ରେ ଯେଉଁ ମେହନତି ପିଲା କି ଯିଏ ବି ପଡ଼ିଥିଲା, ତାକୁ ଏଠି ଆସିବା ପାଇଁ ଯେମିତି କଲେ ଅଧିକ 5-10 ସେକେଣ୍ଡ ଲାଗୁଥିଲା। ତ ଯଦି ତାକୁ ଅଧିକ ସମୟ ଏମିତି ଟ୍ରାକ୍ରେ ଆସିବାକୁ ଲାଗୁଥିଲା, ଏଠି ଦେଖ, ଏଠି ତାକୁ କାଟିବାକୁ ପଡ଼ିବ, ତାପରେ ଏଠି ଆସିଲେ ସେ ଏଠି ପିଲାମାନଙ୍କୁ, ଏଠି ପିଲାମାନେ ଥିବେ, ସେଠି ଏଠି କାଟିବାକୁ ପଡ଼ିବ। ତ ଏଠି ଆସିଲେ ଏଠି ନିଶ୍ଚିତ ଭାବେ ତାକୁ 5-10 ସେକେଣ୍ଡ ଅଧିକ ସମୟ ଲାଗୁଥିଲା। ତ ଯଦି ବୋନସ୍ କେମିତି ରହିଥିଲା ଦେଖନ୍ତୁ, ଆପଣଙ୍କର 28 ମିନିଟ୍ରେ, 28 ସେକେଣ୍ଡରେ ଆପଣ ଯଦି 28 ସେକେଣ୍ଡ ଦୌଡ଼ିବେ, ଆପଣଙ୍କୁ 10 ମିନିଟ୍ 10 ମାର୍କ ମିଳୁଥିଲା। 32 ସେକେଣ୍ଡରେ ଆପଣ ଯଦି କ୍ଲିୟର କରିବେ, ତ ଆପଣଙ୍କୁ 8 ମାର୍କ ମିଳୁଥିଲା। 30 ସେକେଣ୍ଡରେ ଆପଣଙ୍କୁ ଯଦି କ୍ଲିୟର କରିବେ, ଆପଣଙ୍କୁ କ୍ୱାଲିଫାଏ କରି ଘୋଷଣା କରାଯାଉଥିଲା, ଆପଣଙ୍କୁ କେବଳ 5 ମାର୍କ ଦିଆଯାଉଥିଲା। କିମ୍ବା ଯଦି ଖାଲି କ୍ୱାଲିଫାଏ ମାର୍କ 3 ମାର୍କ ଥିଲା, ତାହେଲେ ସେକେଣ୍ଡ ପୋଜିସନରେ ରହୁଥିଲେ ଯିଏ, ବି ଗ୍ରୁପ୍ ମାରୁଥିଲା ଯିଏ, ତାକୁ 5 ମାର୍କ ଦିଆଯାଉଥିଲା ଏବଂ ଏ ଗ୍ରୁପ୍ ମାରୁଥିଲା ଯିଏ, ତାକୁ 10 ମାର୍କ ଦିଆଯାଉଥିଲା। ଏମିତି କିଛି ତାଙ୍କର ମାର୍କିଂ ସିଷ୍ଟମ୍ ଥିଲା। ତ ଏଇ ସିଷ୍ଟମଟା ପୁରାପୁରି ଭୁଲ ଥିଲା, ଯେଉଁଟାକି ସେମାନେ ଯଦି କରେଇଥାନ୍ତେ ଏମିତି ସିଧା ଟ୍ରେକ୍ କରିକି ପିଲାମାନଙ୍କୁ ଛିଡ଼ା କରିକି ସେଥିରେ ବୋନସ୍ ଦେଇଥିଲେ ଚଲିଥାନ୍ତା। କିନ୍ତୁ ଏମିତି ରାଉଣ୍ଡ ଟ୍ରେକ୍ କରିକି ଏକା ସାଙ୍ଗରେ ସେମାନେ 20 20ଟା ପିଲା ଛାଡ଼ୁଥିଲେ। 20ଟା ଯଦି ପିଲା ଛାଡ଼ିବେ, ଆପଣଙ୍କୁ କେତେ ଭିଡ଼ ହେବ ଏ ଜାଗାରେ? ଯଦି ଯେଉଁ ପିଲାମାନେ ଏଇ ଲାଷ୍ଟ 18 19 ନମ୍ବର କି ଆପଣଙ୍କ 15ର ସେପଟେ ରହୁଛନ୍ତି, ତାଙ୍କୁ କେମିତି ଏ ଆସିବାକୁ କେମିତି କଷ୍ଟ ହେବନି? ଯଦି ଏ ସାଇଡ଼୍ର ପିଲାମାନେ, ପାଖାପାଖି ପିଲାମାନେ ସଡ଼ନଲି ପଳେଇ ଯାଉଛନ୍ତି ଏ ଟ୍ରେକ୍କୁ, ତାଙ୍କ ପାଖରେ ଟାଇମ୍ ଅଛି। କିନ୍ତୁ ଏ ସାଇଡ଼୍ରେ ଯେତେବେଳେ ପିଲା ଅଛି, ଏ ସାଇଡ଼୍ରେ ଯେତେବେଳେ ପିଲା ଅଛି, ତାକୁ ଆସିବାକୁ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ଆଉ ଯେତେବେଳେ ସେ ଏଠି ପହଞ୍ଚୁଛି, ଏ ପିଲାମାନଙ୍କୁ ତାକୁ ଫାଷ୍ଟ ଟ୍ରେକ୍ ଧରିବାକୁ ଦେଉନାହାନ୍ତି। ତ ବନ୍ଧୁଗଣ, ଏମିତି ଅନିୟମିତତା ପ୍ରଥମେ ରନିଂରେ ଦେଖାଯାଇଥିଲା, ଯେଉଁଟାକି ଆପଣଙ୍କର 2 କିଲୋମିଟର ହେଇଥାନ୍ତା, ସିଧା କୌଣସି ଗୋଟେ ରୋଡ଼ରେ ନେଇକି ସେମାନେ ଦୌଡ଼ କରିଥାନ୍ତେ କିମ୍ବା ସିଧା ଟ୍ରେକ୍ କରିକି କେଉଁଠି ଗୋଟେ 200 ମିଟର କରିଥାନ୍ତେ, ତ କିଛି ଅନିୟମିତ ଦେଖା ନେଇଯାଇଥାନ୍ତା। କିନ୍ତୁ ଏମିତି ରାଉଣ୍ଡ ଟ୍ରାକ୍ରେ ଯେଉଁ ଜାଗାରେ କି 20 20ଟା ପିଲା ଏକା ସାଙ୍ଗରେ ଛାଡ଼ୁଥିଲେ, ସେଇ ଜାଗାରେ ନିଶ୍ଚିତ ଭାବରେ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଯେଉଁଟାକି ଯେଉଁମାନେ ପିଲାମାନେ 10 ନମ୍ବରରୁ ଆଗକୁ ରହୁଥିଲେ, ସେମାନେ କେବେ ହେଲେ ବୋନସ୍ ପାଇବା ମୁସ୍କିଲ ହେଉଥିଲା। କିନ୍ତୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫାଇଭ୍, ସିକ୍ସ ନମ୍ବରରେ ରହୁଥିଲେ, ସେମାନେ ସହଜରେ ବୋନସ୍ ମାର୍କ ନେଇଯାଉଛନ୍ତି ଏବଂ ଯେଉଁ ମେହନତି ପିଲା ବି ଏଥିରେ କ୍ୱାଲିଫାଏ କରିନାହିଁ ଏବଂ ଯେଉଁମାନେ କେବେ ଦୌଡ଼ି ନାହାନ୍ତି, ସେ ପିଲାମାନେ ବି ଆରାମରେ 200 ମିଟର କ୍ଲିୟର କରିଯାଇଛନ୍ତି। ତ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାରେ, ରନିଂ ପ୍ରକ୍ରିୟାରେ କୌଣସି ବି ଛାତ୍ର, କୌଣସି ବି ଆସ୍ପିରାଣ୍ଟସ୍ ଖୁସି ନାହାନ୍ତି, କାରଣ ଏଇଟା ସଠିକ୍ ଭାବେ ହେଇନାହିଁ। ଯଦି ସେମାନେ ବୋନସ୍ ରନିଂରେ ରଖିଥିଲେ, ତାହେଲେ ସିଧା ଟ୍ରାକ୍ରେ ସେମାନଙ୍କୁ ଦୌଡ଼େଇଥାନ୍ତି ଏବଂ ସେଥିରେ ଜଣାପଡ଼ିଥାନ୍ତା ପ୍ରପର କାହାର କେତେ ରନିଂ ସ୍ପିଡ଼ ଅଛି, କିଏ ବୋନସ୍ ନେଇପାରୁଛି। ଯେତେବେଳେ ସେମାନେ 20 ଜଣଙ୍କୁ ଏକା ସାଙ୍ଗରେ ଛାଡ଼ୁଥିଲେ, ସେଥିମଧ୍ୟରେ ତାଙ୍କ ମଧ୍ୟରେ ଢିସାଢିସି ହେଇକରି ବହୁତ ପିଲା ପଡ଼ିଛନ୍ତି ଏବଂ ବହୁତ ପିଲା ଖଣ୍ଡିଆ ଖାବରା ହେଇଛନ୍ତି, ଯାହାଫଳରେ ବହୁତ ଭଲ ଭଲ ପିଲାଙ୍କର ଟାଇମିଂ ହେଇପାରିନାହିଁ ଏବଂ ସେମାନେ କ୍ଲିୟର କରିପାରିନାହାନ୍ତି ଏବଂ ବୋନସ୍ ନେଇପାରିନାହାନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ ସିଲେକ୍ଟ ହେବେ କି ନାହିଁ ସେଥିପ୍ରତି ବିଶେଷ ଚିନ୍ତା ଜତାଉଛନ୍ତି। ଆଉ ଗୋଟେ ବନ୍ଧୁଗଣ, ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ପିଲା, ଏଇଟା ଆପଣଙ୍କର 20 ନମ୍ବର ପିଲା। ଯଦି ଏ ପିଲା ଭିତରକୁ ନ ଆସିବ, ସାଇଡ଼୍ ସାଇଡ଼୍ରେ ଦୌଡ଼ିବ, ତାହେଲେ ତାକୁ ଏତେ ଏରିଆ ପୁରା କଭର କରିବାକୁ ପଡ଼ିବ। ସେ ଆପଣଙ୍କ 200 ମିଟର ଜାଗାରେ ତାକୁ 300 ମିଟର, 400 ମିଟର ଦୌଡ଼ିବାକୁ ପଡ଼ିବ। ତ ଆପଣମାନେ ଡିସାଇଡ଼୍ କରନ୍ତୁ କେମିତି 18, 19, 20 ପିଲା ପାଇଁ କେମିତି କେତେ ଡିଫିକଲ୍ଟ ସେ ଜିନିଷଟା। ତ ବନ୍ଧୁଗଣ, କ'ଣ ଭାବିକି ଏସ୍ପି, ଆମର ବରଗଡ଼ ଏସ୍ପି ମହୋଦୟ ଏମିତି ରନିଂ ପ୍ରକ୍ରିୟା ରଖିଛନ୍ତି, ସେଟା ବୁଝି ହେଉନାହିଁ। ସେମାନେ ନିଜର କାମ ଜଲ୍ଦି ନିପଟେଇବାର ପ୍ରଚେଷ୍ଟାରେ ଅଛନ୍ତି, କିନ୍ତୁ ପିଲାମାନଙ୍କର ଅସୁବିଧା ବୁଝୁନାହାନ୍ତି। ପିଲାମାନଙ୍କର କ୍ୟାରିୟରକୁ ସେମାନେ କିଛି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ସେମାନେ ଖାଲି କମ୍ ସମୟରେ କେମିତି ପିଲାଙ୍କର ଇଣ୍ଟରଭ୍ୟୁ ସରିବ, ସେ ପ୍ରତି ବିଶେଷ ଧ୍ୟାନ ଦେଇକି ନିଜର କାମ ନିପଟାଉଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି କେମିତି ଡାଇମେନସନ୍ ଥିଲା, ଏମିତି କିଛି ଡାଇମେନସନ୍ ଥିଲା, ଯେଉଁଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କ ଡାଇମେନସନ୍, ଏଇଟା ଡାଇମେନସନ୍। ଏମିତି ଟ୍ରାକ୍ରେ ପିଲା ଏମିତି 20 ଜଣ ଛିଡ଼ା କରିଦେଉଥିଲେ, ଏମିତି 20 ଜଣ ଛିଡ଼ା କରିଦେଉଥିଲେ, ଏମିତି 20 ଜଣ ଛିଡ଼ା କରିଦେଉଥିଲେ। ତ ଏଠି ଯେଉଁ ପିଲା ରହୁଥିଲା, ତା ପ୍ରତି ନିଶ୍ଚୟ ଭାବେ ଅନ୍ୟାୟ ହେବ ଏବଂ ଏଠି ଯେଉଁ ରହୁଥିଲା ପିଲା ସହଜରେ କ୍ଲିୟର କରିଦେଉଛନ୍ତି। ତ ବନ୍ଧୁଗଣ, ଏଇଟା ଗୋଟେ ରହିଲା ଆପଣଙ୍କର ଅନିୟମିତତା ଭିତରୁ ପ୍ରଥମ କଥା। ତାପରେ ଦେଖିବା ଆମର ଲଙ୍ଗ ଜମ୍ପ କଥା। ତ ବନ୍ଧୁଗଣ, ଏବେ ଆସିଲା ଆମର ଲଙ୍ଗ ଜମ୍ପ କଥା। ଲଙ୍ଗ ଜମ୍ପ ଏମାନେ କ'ଣ କରୁଥିଲେ? ଯେଉଁଟା ଆମର ପ୍ରଥମେ ଯେଉଁ ଇସ୍ତିହାରରେ ଦେଇଥିଲେ, ଆଡ଼ଭର୍ଟାଇଜମେଣ୍ଟରେ ଦେଇଥିଲେ କି ସେମାନେ ବୋନସ୍ ରଖିବେ ଏଥିରେ, ଯେଉଁ ପିଲା ଅଧିକ ଲଙ୍ଗ ଜମ୍ପ କରିବ ତାକୁ ଅଧିକ ମାର୍କ ଦିଆଯିବ, ଯେଉଁ ପିଲା କମ୍ ଲଙ୍ଗ ଜମ୍ପ କରିବ ତାକୁ କମ୍ ମାର୍କ ଦିଆଯିବ। ତ ମିନିମମ୍ କ୍ୱାଲିଫାଏ ଥିଲା ଆପଣଙ୍କର 12 ଫୁଟ, କିନ୍ତୁ ଏମାନେ କ'ଣ କଲେ? 10 ଫୁଟର ଗୋଟେ ଗାର ଟାଣିଦେଲେ। ଆପଣ ଦେଖିପାରୁଥିବେ ଏଠି ଗାର ଅଛି। ତ 10 ଫୁଟର ଗୋଟେ ଗାର ଟାଣିଦେଲେ ଓ ସମସ୍ତଙ୍କୁ ଡେଇଁବାକୁ କହିଲେ। ତ ସମସ୍ତ ପିଲା କ୍ଲିୟର କରିଦେଇଛନ୍ତି ଏବଂ ଏଥିରେ କିଛି ବୋନସ୍ ମାର୍କ ଦେଲେ ନାହିଁ, କେବଳ କ୍ୱାଲିଫାଏ ନେଚର କରିଦେଲେ। ତ ସେମାନେ ଯଦି ଚାହିଁଥାନ୍ତେ, ଏଥିରେ ପିଲାମାନଙ୍କୁ ଇଣ୍ଡିଭିଜୁଆଲ ମାର୍କ ଦେଇକି ପ୍ରକୃତରେ ଟ୍ୟାଲେଣ୍ଟ କାହାର ଅଛି ଲଙ୍ଗ ଜମ୍ପରେ କିମ୍ବା ରନିଂରେ ବି କାହାର ଟ୍ୟାଲେଣ୍ଟ ଅଛି, ଏଥିରେ ଜଣାପଡ଼ିଯାଇଥାନ୍ତା। ଏଇଟା ଗୋଟେ ଅନିୟମିତତା ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ଲଙ୍ଗ ଜମ୍ପ ଯଦି ଗୋଟେ ପିଲା 10 ଫୁଟ ମାରୁଛି, ସେ ଚାକିରି ପାଇବ। ଗୋଟେ ପିଲା ଯଦି 18 ଫୁଟ ମାରୁଛି ବି ସେ ଚାକିରି ପାଇବନି। ଏମିତି ପ୍ରକ୍ରିୟା ବର୍ତ୍ତମାନ ବରଗଡ଼ରେ ଶାରୀରିକ ଦକ୍ଷତା ପରୀକ୍ଷା ଚାଲିଛି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଟା ଆମର NCC ସାର୍ଟିଫିକେଟ୍ରେ ମାର୍କ ଦେବେ ନାହିଁ, ଏମିତି କିଛି ଆମର ଏଡ଼ିସନାଲ୍ SP ସେଠାରେ କହିଛନ୍ତି। ଯେଉଁ ପିଲାମାନଙ୍କର NCC certificate ଥିଲା, ସେମାନେ ପଚାରିବାକୁ ଯାଇଥିଲେ ତାଙ୍କୁ, କିନ୍ତୁ ଏଡ଼ିସନାଲ୍ SP ସେଠାକାର କାହାରି କଥା ଶୁଣୁନାହାନ୍ତି, ନିଜ ମନ ଇଚ୍ଛା ଚଲେଇଛନ୍ତି ଏବଂ ପିଲାମାନଙ୍କୁ ଡାଇରେକ୍ଟଲି ମନା କରିଦେଇଛନ୍ତି, ଯେଉଁ ପିଲାମାନଙ୍କର NCC certificate ଅଛି ସେମାନଙ୍କୁ ମାର୍କ ମିଳିବ ନାହିଁ। ଆପଣମାନେ ଜାଣିଥିବେ ଆଗରୁ କେମିତି ପ୍ରକ୍ରିୟା ହେଉଥିଲା ହୋମଗାର୍ଡ଼ର, କି ଯାହାର NCC certificate ଥିଲା ସେ ପିଲାମାନଙ୍କୁ କିଛି ବି ଦେବାକୁ ପଡ଼ୁନଥିଲା ଏବଂ ଆରାମରେ ସେମାନେ NCC ର ଯେଉଁ ମେହନତ ଥିଲା ତାଙ୍କୁ ମିଳୁଥିଲା। 2 ବର୍ଷର ଯେଉଁ ମେହନତ ଥିଲା, ତାଙ୍କର ଯେଉଁ ଶାରୀରିକ ପରିଶ୍ରମ, ଯେଉଁ ଲିଖିତ ପରୀକ୍ଷା, ସେସବୁ କ୍ଲିୟର କରିକି ସେ ପିଲାମାନେ ଯାଆନ୍ତି, NCC ପିଲାମାନେ। କିନ୍ତୁ ଏବେ ତା'ର କିଛି ମୂଲ୍ୟ ରହୁନାହିଁ। କେମିତି ଆସିଛନ୍ତି ଆମର SP sir, କେମିତି ଏମିତି ଡିସାଇଡ଼୍ କରିପାରୁଛନ୍ତି ନିଜ ମନ ଇଚ୍ଛା କି NCC ପିଲାମାନଙ୍କୁ କୌଣସି ବି ସାର୍ଟିଫିକେଟ୍ କିମ୍ବା ସି ସାର୍ଟିଫିକେଟ୍ରେ ମାର୍କ ମିଳିବ ନାହିଁ? ଏମିତି ରୋକଠୋକ ଶୁଣେଇ ଦେଉଛନ୍ତି ଯେଉଁ ପିଲାମାନେ ତାଙ୍କୁ ଇନକ୍ୱାରି କରିବାକୁ ଯାଉଛନ୍ତି। ବୋଧେ ଜାଣିନାହାନ୍ତି ଆମର ଏଡ଼ିସନାଲ୍ SP ମହୋଦୟ, SP ମହୋଦୟ କି NCCର ଭ୍ୟାଲୁ କ'ଣ, କେଉଁ କେଉଁ ପ୍ରକ୍ରିୟାରେ ସେମାନଙ୍କୁ ଯାଇକି B certificate, C certificate clear କରିବାକୁ ପଡ଼େ। ଆପଣ ଯେଉଁ ହୋମଗାର୍ଡ଼ ପ୍ରକ୍ରିୟା ଚୟନ କରୁଛନ୍ତି, ତାରୁ ଡବଲ୍ ଟିବ ସେମାନେ ଶାରୀରିକ ପରୀକ୍ଷା କ୍ଲିୟର କରିକି ଆସିଥାନ୍ତି। ତାପରେ ତାଙ୍କର ଯେଉଁ ମେହନତ ଥାଏ 2 ବର୍ଷର ପାଠପଢ଼ାର ଅଧା ଟାଇମ୍ ସେମାନେ ଛାଡ଼ିକି ସେ NCCରେ ତାଙ୍କର ଟାଇମ୍ ସ୍ପେଣ୍ଡ କରନ୍ତି, ଯେଉଁଟାକି ତାଙ୍କର ପାଠପଢ଼ାରେ ବି ବହୁତ କ୍ଷତି ଘଟିଥାଏ। ଏବଂ ସେମାନେ ଦେଶ ପ୍ରତି ସବୁବେଳେ ସଜାଗ ହେଇକି ଆର୍ମିର ଅଧା ଟ୍ରେନିଂ ନେଇଥାନ୍ତି, 20% ଟ୍ରେନିଂ ସେମାନେ ଆର୍ମିର ନେଇଯାଇଥାନ୍ତି, କିନ୍ତୁ ତାର ବି କିଛି ଭ୍ୟାଲୁ କରୁନାହାନ୍ତି ଆମର ବରଗଡ଼ର SP ମହୋଦୟ।
ଏବଂ ନିଜ ମନ ଇଚ୍ଛା କରୁଛନ୍ତି। ପ୍ରଥମରୁ ଯେଉଁ ସିଲେକ୍ସନ୍ ମାନେ ହୋମଗାର୍ଡ଼ ମାନେ ପାଇଛନ୍ତି ପିଲାମାନେ, ଯାହାର NCC certificate ଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମେହନତର ଫଳ ମିଳୁଥିଲା। କିନ୍ତୁ ଏବେ ଯଦି ଯେଉଁମାନେ NCC କରିଛନ୍ତି, ଯେଉଁମାନେ 2 ବର୍ଷ ତାଙ୍କର ଟାଇମ୍ ଦେଉଛନ୍ତି, ଯେଉଁମାନେ ଏତେ ଏତେ ପରିଶ୍ରମ କରିକି NCC clear କରୁଛନ୍ତି, ଶାରୀରିକ ବିଭିନ୍ନ କ୍ୟାମ୍ପ, ବିଭିନ୍ନ ଲିଖିତ ପରୀକ୍ଷା, ବିଭିନ୍ନ ଟ୍ରେନିଂ, ସେସବୁ କଲା ପରେ ବି ତାଙ୍କୁ କିଛି ମାର୍କ ଯଦି ଦିଆନିଯିବ, ଏଇଟା ନିଶ୍ଚିତ ତାଙ୍କ ପ୍ରତି ଗୋଟେ ବଡ଼ ଅନ୍ୟାୟ ହେଉଛି ବୋଲି କୁହାଯିବ। ଏଇଟା କେବଳ SP ସାର୍ଙ୍କ ମନ ଇଚ୍ଛା ଚାଲିଛି, ଯେଉଁ ଏଡ଼ିସନାଲ୍ SP ଅଛନ୍ତି ତାଙ୍କ ମନ ଇଚ୍ଛା ଚାଲିଛି। ତ ଆପଣ ଜାଣିଥିବେ NCCର ଭ୍ୟାଲୁ କ'ଣ, ନ୍ୟାସନାଲ୍ ଲେଭେଲ୍ କ'ଣ ଭ୍ୟାଲୁ ଅଛି, ଷ୍ଟେଟ୍ ଲେଭେଲ୍ କ'ଣ ଭ୍ୟାଲୁ ଅଛି। ଆପଣ ଜାଣିଥିବେ ଆର୍ମିରେ ଯଦି ଆପଣଙ୍କର NCC C certificate ରହୁଛି, ତାହେଲେ ସେଠିରେ ରିଟିନ୍ ମାର୍କ ହେଇଯାଏ। ଆପଣଙ୍କର ବି ସାର୍ଟିଫିକେଟ୍ ପ୍ରତ୍ୟେକ ଜାଗାରେ ସାର୍ଟିଫିକେଟ୍ରେ ଷ୍ଟେଟ୍ ହେଉ, ଆପଣଙ୍କର ସେଣ୍ଟ୍ରାଲ୍ ହେଉ, ସବୁଥିରେ ମାର୍କ ରହୁଛି। କିନ୍ତୁ ଏଇଟା କେଉଁ ନିୟମ, କେଉଁଠାରେ ନିୟମ ଲେଖିଛନ୍ତି ଆମର SP sir, additional SP sir, କି ଆପଣ NCC ପିଲାମାନଙ୍କୁ ମାର୍କ ଦେବେ ନାହିଁ? ସେଇଟା ଆପଣ ଟିକେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଣାଇବେ। ତାପରେ ଦେଖିବେ ଆପଣଙ୍କର ଯେଉଁ କିଛି SC ST ପିଲା କମ୍ପ୍ଲେନ୍ କରିଛନ୍ତି କି ଦେଖନ୍ତୁ, ଆମର ପ୍ରତ୍ୟେକ ପରୀକ୍ଷାରେ, ପ୍ରତ୍ୟେକ ଏକ୍ଜାମ୍ରେ SC ST ମାନଙ୍କ ପାଇଁ କିଛି ରହୁଛି, କିଛି ସିଲେକ୍ସନ୍ ରହୁଛି। ଯେଉଁମାନେ ତଳ ସ୍ତରରୁ ଆସୁଛନ୍ତି, ଗରିବ ଦୁଃଖୀ ଲୋକମାନଙ୍କ ପାଇଁ କିଛି ନା କିଛି ସହଯୋଗ ରହୁଛି। କିନ୍ତୁ ଏଠି ସେସବୁ ଦେଖାଯାଉ ନାହିଁ। ବୋଧେ ପଇସାକୁ ବେଶୀ ଲୋଭ, ସେଥିପାଇଁ ସେମାନେ SC STକୁ ବି କିଛି ଫେସିଲିଟି ଦେଉନାହାନ୍ତି। ସମସ୍ତଙ୍କର ହାଇଟ୍, ୱେଟ୍, ଚେଷ୍ଟ ସମାନ ରହିଛି। ଗୋଟେ ଜେନେରାଲ ପିଲା ବି ଯାହା ପାଉଛି, ଏଠି ଗୋଟେ SC ST ପିଲା ବି ତାହା ପାଉଛି, ସବୁ ସମାନ କରିଦେଇଛନ୍ତି ଏବଂ ତାଙ୍କୁ କିଛି ଏକ୍ସଟ୍ରା ବୋନସ୍ ମାର୍କ କି ଗୋଟେ ଦୁଇଟା ମାର୍କ ବି କିଛି ଦେଉନାହାନ୍ତି ଏବଂ ତାକୁ କିଛି ପ୍ରାୟୋରିଟି ଦିଆଯାଉ ନାହିଁ। ତ ଏଠି ଆମେ ଜାଣିବା କି SC ST ଯେଉଁ ରିଜର୍ଭେସନ୍ ଅଛି, ସେଇଟା ଟୋଟାଲି ହଟାଇ ଦେଇଛନ୍ତି। ଏଠି କିଛି ଆଉ SC ST reservation ରହିବ ନାହିଁ ଏବଂ SC ST ମାନେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଅଛି, ସେଟାର କିଛି ସୁବିଧା ପାଇପାରିବେ ନାହିଁ। ତ ଏମିତି ବ୍ୟାପକ ଦୁର୍ନୀତି ଦେଖିକରି, ବ୍ୟାପକ ଅନିୟମିତତା ଦେଖିକରି ନିଶ୍ଚିତ ଭାବରେ ଦୁର୍ନୀତିର ବିଶେଷ ଗନ୍ଧ ଆସୁଛି। ଆପଣ ସାଧାରଣ ଲୋକଟେ ହେଲେ ବି ଜାଣିପାରିବେ କି କେମିତି ଅନିୟମିତତା ଚାଲିଛି, କେମିତି ପିଲାମାନଙ୍କ ପ୍ରତି ଅନ୍ୟାୟ ଚାଲିଛି। ସମସ୍ତେ ଜାଣିପାରିବେ ଦେଖିକି କି କେମିତି ଦୌଡ଼ ଚାଲିଛି, କେମିତି ଲଙ୍ଗ ଜମ୍ପ ଚାଲିଛି, କେମିତି ମାର୍କିଂ ରହିଛି, ସେସବୁ ଚାଲିଛି। ଏବଂ ଏହାକୁ ନେଇକରି ବିଶେଷ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରିକିରି ଯେଉଁ ଏକ୍ଜାମ୍ ମାନେ କ୍ଲିୟର ହେଇଛି, ତାଙ୍କର ବି ମାର୍କ ଆସିନାହିଁ କିମ୍ବା ଯେଉଁମାନେ ଫେଲ୍ ହେଇଛନ୍ତି, ତାଙ୍କର ବି ମାର୍କ ଆସିନାହିଁ। ତ ସେ ସମସ୍ତେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବେ। ଭବିଷ୍ୟତରେ ସେମାନେ ଏକତ୍ରିତ ହେଇକି ଆନ୍ଦୋଳନରେ ଓହ୍ଲାଇବେ ବୋଲି ସେମାନେ ପ୍ରିପେୟାର ଚାଲିଛି ଏବଂ କୋର୍ଟ କେସ୍ ମଧ୍ୟ ହେବ। ଏବଂ ସମସ୍ତଙ୍କର ନାଁରେ ଯେଉଁମାନେ ସେଠି ଯେଉଁ ଭୁଲ କରୁଛନ୍ତି, କିଛି ପିଲାମାନଙ୍କର ଏମିତି ହେଇଛି, ଯେଉଁମାନେ ଏକ୍ସଟ୍ରା ସାର୍ଟିଫିକେଟ୍ ମାନେ ଦେଇଥିଲେ, ସେମାନଙ୍କର ଏଣ୍ଟ୍ରି ବି ହୋଇନାହିଁ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଫିଜିକାଲ୍ ଟେଷ୍ଟ ପାଇଁ, ତାଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍ ମାନେ ଯେଉଁଟା ଥିଲା, କାହାର NCC ଅଛି, କାହାର କମ୍ପ୍ୟୁଟର ଅଛି, କାହାର କୁକ୍ର ଅଛି, କାହାର ବାର୍ବର ଅଛି, ଯେମିତି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେ ସବୁ ଏଣ୍ଟ୍ରି କରିନାହାନ୍ତି। ତାଙ୍କର ମନ ଇଚ୍ଛା ଯେତେ ପାରିଛନ୍ତି କରିଛନ୍ତି ଏବଂ କିଛି ପିଲାକୁ ଜିଡ଼ିରେ ପଶାଇ ଦେଇଛନ୍ତି। ଯେଉଁ କୁକ୍ରେ ରହିଥିବା ପିଲାମାନଙ୍କୁ ଜିଡ଼ିରେ ପଶାଇଛନ୍ତି, ଆପଣଙ୍କର କମ୍ପ୍ୟୁଟର ପିଲା ମ୍ୟାକ୍ସିମମ୍ ପିଲାକୁ ଜିଡ଼ିରେ ପଶାଇ ଦେଇଛନ୍ତି, ଆପଣଙ୍କ ଡ୍ରାଇଭରମାନଙ୍କୁ ଜିଡ଼ିରେ ପଶାଇ ଦେଇଛନ୍ତି, ଆପଣଙ୍କ ଜିଡ଼ିର ପିଲାମାନଙ୍କୁ ନେଇକି ବି ଆପଣଙ୍କ ପ୍ଲମ୍ବରରେ ପଶାଇ ଦେଇଛନ୍ତି। ଏମିତି ବି କିଛି ହେଇଛି। ତ ଏଇ ବିଶେଷ ନେଇକରି ଏସବୁ ଗୋଟେ ସମସ୍ତ ପିଲା ବର୍ତ୍ତମାନ ତେଜିଲେଣି ଏବଂ ଆଗକୁ କୋର୍ଟ କେସ୍ ବି କରିବେ ସେମାନେ, ଏମିତି କିଛି ସୂଚନା ମିଳୁଛି, ଏମିତି କିଛି ଖବର ଦେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅନିୟମିତତା, ସେ ପ୍ରତି ଧ୍ୟାନ ଦିଅନ୍ତୁ। ବରଗଡ଼ ଏସ୍ପିକୁ ଅନୁରୋଧ, ଆପଣ ଯଦି ଧ୍ୟାନ ନ ଦେବେ ତାହେଲେ ଦେବ କି? ଆପଣ ଯଦି ନ୍ୟାୟର ମୂର୍ତ୍ତି, ପିଲାମାନଙ୍କୁ ନ୍ୟାୟ ଦେଲେ, ସଠିକ୍ ଭାବରେ ଚୟନ ନ କଲେ, ସଠିକ୍ ପ୍ରକ୍ରିୟାରେ ଯଦି ଚୟନ ନ କଲେ, ତାହେଲେ ଏଇଟା ବହୁତ ବଡ଼ ଭୁଲ। ତାହେଲେ ଆଉ କିଏ ସଠିକ୍ ଭାବରେ ଏଠି କରିବ? ନିଶ୍ଚିତ ଭାବରେ ଆପଣ ଅନୁରୋଧ ରଖନ୍ତୁ ଏବଂ ସଠିକ୍ ଭାବରେ ଚୟନ ପ୍ରକ୍ରିୟା କରନ୍ତୁ। କେହି କିଛି କମ୍ପ୍ଲେନ୍ କରିବେ ନାହିଁ, କେହି କିଛି କହିବେ ନାହିଁ, ଆପଣଙ୍କୁ କେହି ଆଙ୍ଗୁଲି ବି ଉଠାଇ ପାରିବେ ନାହିଁ। ତ ଆପଣମାନଙ୍କୁ ଅନୁରୋଧ କି ଆପଣ ସଠିକ୍ ଭାବରେ କରନ୍ତୁ ଏବଂ ଯେଉଁ ଆପଣଙ୍କର ଏଡ଼ିସନାଲ୍ SP ଅଛନ୍ତି, ସେମାନେ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆପଣ ଟିକେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ SP ମହୋଦୟ ଅଛନ୍ତି ତାଙ୍କୁ ଅନୁରୋଧ, ଟିକେ ଦେଖନ୍ତୁ, ସେମାନେ କୌଣସି କମ୍ପ୍ଲେନ୍ ଶୁଣୁନାହାନ୍ତି। ସେଠି ଏମିତି ବହୁତ ପିଲାଙ୍କର କମ୍ପ୍ଲେନ୍ ଆସୁଛି। ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ ଧ୍ୟାନପୂର୍ବକ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ବନ୍ଧୁଗଣ, ଏମିତି ଭିଡ଼ିଓ ଯାହା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସବୁ ଆମ ଆପଣଙ୍କ ସହିତ ସେୟାର କରିପାରିବେ। ଆମେ ନିଶ୍ଚିତ ଭାବରେ ଆମର ଚ୍ୟାନେଲରେ ଆପଣମାନଙ୍କୁ ସେସବୁ ଜଣାଇ ପାରିବୁ, ଦେଖାଇ ପାରିବୁ ଏବଂ ପୁରା ଓଡ଼ିଶାବାସୀ, ପୁରା ଦେଶବାସୀ ଜାଣିପାରିବେ କେମିତି ଅନିଶ୍ଚିତତା ଚାଲିଛି। ଧନ୍ୟବାଦ ବନ୍ଧୁଗଣ। ଆଗକୁ ଏମିତି ଭିଡ଼ିଓ ବହୁତ ଆସିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଉତ୍ସାହ ଦରକାର। ନିଶ୍ଚିତ ଭାବରେ ଆପଣ ଗୋଟେ ସପୋର୍ଟ କଲେ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବୁ। ଧନ୍ୟବାଦ।